ସୂର୍ଯ୍ୟ ବହି ଆଣିଛି ନୂତନ ଶୋଭାଶ୍ରୀ। ରଘୁକୁଳ ମଣି ରାମ ଆଜି ଅଭିଷିକ୍ତ ହେବେ ରାଜସିଂହାସନେ।
ମା, ମା।
ରାମ ପୁତ୍ର, ଯାଇଥିଲୁ ପରା ପିତାଙ୍କ ନିକଟେ, କେତେବେଳେ ହଉଛି ତୋର ରାଜ ଅଭିଷେକ?
ମୋର ରାଜ ଅଭିଷେକ ହେବ ନାହିଁ ମା।
ହେବ ନାହିଁ?
କାହିଁକି?
କାହିଁକି? କଣ ହେଲା?
ଭରତକୁ ଦେଲେ ପିତା ରାଜସିଂହାସନ, ଆଉ ମତେ ଦେଇଛନ୍ତି କାନନ ସାମ୍ରାଜ୍ୟ।
ଏ ତୁ କଣ କହୁଛୁ ପୁତ୍ର?
ପିତାଙ୍କୁ କରାଇ ସତ୍ୟ ଜନନୀ କୈକେୟୀ ଏହି କାର୍ଯ୍ୟକ୍ରମ କରିଛନ୍ତି ସ୍ଥିର।
ରାଜ୍ୟ ଦେବା ପାଇଁ କହି ଦେଉଅଛନ୍ତି ତତେ ବନବାସ ଦୁଃଖ।
ଦୁଃଖ କାହାକୁ କହୁଛ ମା? ପିତା ସ୍ୱର୍ଗ, ପିତା ଧର୍ମ, ପିତା ହିଁ ପରମ ତପ। ପିତରି ପିତିମା ପନ୍ନେ ପ୍ରିୟନ୍ତେ ସର୍ବଦେବତା। ପିତା ସତ୍ୟ କରିବାକୁ ରକ୍ଷା କରିବି ମୁଁ ବନବାସ ଯାତ୍ରା। ଏହା ଦୁଃଖ ନୁହେଁ ମା।
ରଘୁନାଥ, ତୋ ବିନା କେ ଏ ସମୟ କହିପାରିବ ଏ ଧର୍ମ ବାକ୍ୟ? ଶୁଣି ତୋର କଥା ନିରୁପାୟ ଦୁଃଖିନୀ କୌଶଲ୍ୟା।
ମା, ପୁତ୍ରର ଏ ଜୟ ଅଭିଯାନେ ସାଧ ନାହିଁ ମାତୃନେତ୍ରୁ ଅଶ୍ରୁର କଣିକା। କାଲି ପରି ବିତିଯିବ ଚତୁର୍ଦ୍ଦଶ ବର୍ଷ, ଫେରି ଆସି ଅଯୋଧ୍ୟାକୁ ହସି ହସି ଲୋଟିଯିବି ତୋ ଚରଣ ତଳେ।
ରାମ।
ପ୍ରଭୁ। କିଏ? ଜାନକୀ? ଉପଯୁକ୍ତ ସମୟ ଆସିଅଛ ତୁମେ। ହଁ, ମୁଁ ବନରୁ ଫେରିବା ପର୍ଯ୍ୟନ୍ତ ପିତା ମାତାଙ୍କ ସେବାରେ ରହିଥିବ ତୁମେ।
ପ୍ରଭୁ, ପିତାମାତାଙ୍କର ସେବା ପାଇଁ ଅଛନ୍ତି ବହୁ ଦାସ ଦାସୀ। ବନେ ବନେ ଘୁରି ଘୁରି ବୁଲିବାକୁ ତୁମରି ଚରଣ ସାଥେ ମତେ ନେଇଯାଅ ପ୍ରଭୁ।
ପ୍ରିୟେ, ରାଜାର ନନ୍ଦିନୀ ତୁମେ ଅତି ସୁକୁମାରୀ, କାନନେ ଘୁରି କାହିଁକି ସହିବ କଷଣ?
ପ୍ରଭୁ,
ଶାପଦ ସଂକୁଳ ବନ ମହାଭୟଙ୍କର, କଣ୍ଟକ ଗୁଳ୍ମ ଆଚ୍ଛନ୍ନ କର୍କଶ ବନ୍ଧୁର ପଥରେ ଚାଲି ଚାଲି କୋଟି ଦୁଃଖ ଆସିବ ଅନ୍ତରେ।
ପ୍ରଭୁ,
ପ୍ରଭୁ,
ପ୍ରଭୁ।
ମୋ ରାଜାଙ୍କ ନନ୍ଦିନୀ।
ରାଜକନ୍ୟା, ଆଉ ତୁମେ କି ନୁହଁ ରାଜପୁତ୍ର? ତ୍ରୈଲୋକ୍ୟ ରାଜାଧିରାଜ ବିଶ୍ୱେଶ୍ୱର ତୁମେ। ତୁମେ ଯଦି ଘୁରିବ କାନନେ, ଏ ପଦଦାସୀ ସୀତା କିପରି ରହିବ ପ୍ରାସାଦେ? ପ୍ରଭୁ, ନୀଳ ମେଘଜିତ ତନୁ ପ୍ରସନ୍ନ ବଦନ ଦେଖି କୋଟି ଯୁଗ କ୍ଳାନ୍ତି ତୁଟିଯିବ ମନୁ।
ପ୍ରିୟେ, ମାନବର କଥା। ଶ୍ୟାମା ତିନି ବିଧୁମୁଖୀ ଚପଳାଙ୍ଗୀ ଧନୀ, ରୌଦ୍ର ଆତପ ବର୍ଷାରେ ହୋଇବ ମଳିନ। ତୁଟିଗଲେ ଜ୍ୟୋତିର ଝଲକ, କୋଟି ସୂର୍ଯ୍ୟ ହେବ ଶୁଷ୍କ ଶିର। ବନ ପୁଣି ରହିଛନ୍ତି ମାୟାବୀ ଦାନବ, କାଳେ କିଛି ଅଘଟନ ଘଟିପାରେ ପୁଣି।
ପ୍ରଭୁ, ବୃକ୍ଷ ମୂଳେ ବିରଚି କୁଟୀର, କୁଶାସନେ କରିବି ଶୟନ। ପାନ କରି ଝର ଜଳ, ବନ କଷା ଫଳେ ନିବାରିବି କ୍ଷୁଧା।
ଜାନକୀ,
ପିନ୍ଧି ବୃକ୍ଷର ବକଳ, ତୁମ ପାଦେ ସେବା କରି ହେଉଥିବି ଧନ୍ୟ। ପ୍ରଭୁ, ତୁମେ ଥିଲେ ପାଶେ କି କରିବେ ମାୟାବୀ ଦାନବେ?
ଜାନକୀ,
ସାମାନ୍ୟ ଶାସକ ଶିଶୁ କି ନେଇପାରେ ସିଂହ ଘରଣୀକୁ?
ଜାନକୀ।
ପ୍ରଭୁ।
ନ କର ମନା ସୀତାଙ୍କୁ ନେବା ପାଇଁ କାନନେ, ଦାସୀ ନ ଗଲେ ସାଥିରେ କେସେ ବଚନ। ଦାସୀ ନ ଗଲେ ସାଥିରେ କେସେ ବଚନ। ସୀତାଙ୍କୁ ନେବା ପାଇଁ କାନନେ ଦାସୀ ଗଲେ ସାଥିରେ କେସେ ବଚନ। ଦାସୀ ଗଲେ ସାଥିରେ
ମା,
ସଙ୍ଗେ ସଙ୍ଗେ ନେଇଯାଅ।
ସଙ୍ଗେ ସଙ୍ଗେ ନେଇଯାଅ ତୁ ଜନକ ସୀତାକୁ, ସେ ଥିଲେ ପ୍ରାସାଦେ ଆମେ ସମସ୍ତେ ଲଭନ୍ତୁ ଆଶ୍ୱସ୍ତି। କିନ୍ତୁ ଜାଣିଛି ମୁଁ ତୋ ବିହୁନେ ପ୍ରାଣ ରଖିବ ନାହିଁ ସୂର୍ଯ୍ୟକୂଳ ବଧୂ।
ମା,
ଭାଇ,
କିଏ କିଏ
ଭାଇ,
କିଏ ଡାକୁଛି?
କିଏ କିଏ?
ସ୍ନେହ ଭିକ୍ଷୁ ଅନୁଜ ଲକ୍ଷ୍ମଣ,
ଲକ୍ଷ୍ମଣ,
ଶୋକନୀରେ ମଗ୍ନ ଆଜି ଅଖିଳ ବ୍ରହ୍ମାଣ୍ଡ, ତଥାପି ନୀରବ ନିଶ୍ଚଳ ରାମ ରଘୁନାଥ।
ଲକ୍ଷ୍ମଣ,
ମା, ଥରେ ଯଦି ରଘୁନାଥ ଦିଅନ୍ତେ ଆଦେଶ, ପ୍ରଳୟ ଝଙ୍କାର ତଲି ଝଙ୍କାରି ଉଠନ୍ତା ରାବଣର ଧନୁ,
ଲକ୍ଷ୍ମଣ।
ବାସୁକୀର ତୀବ୍ର ବିଷ ତୁରନ୍ତ ଗଳାରେ କାଳ ନର ନାରକ ପତନେ ନିମିଷକେ ଦଗ୍ଧ ହୁଅନ୍ତା ଧରାଶ୍ରୀ।
ଲକ୍ଷ୍ମଣ, ଶାନ୍ତ ହୁଅ ଭାଇ, ଏ ଅସମୟ ନ୍ୟାୟୋଚିତ ନୁହେଁ ତୋର ବାକ୍ୟ।
ଲକ୍ଷ୍ମଣ, ଲକ୍ଷ୍ମଣ, ପିତାଙ୍କର ସତ୍ୟ ରକ୍ଷା ଲାଗି
ଲକ୍ଷ୍ମଣ, ପିତାଙ୍କର ସତ୍ୟ ରକ୍ଷା ଲାଗି ଚାଲିଯିବି ବନେ, ତୁମେ କିବା ଭୋଗିବ କଷଣ।
ନା ନା ଗୋ ଜନନୀ, ଦିଅ ନାହିଁ ଏ ଲକ୍ଷ୍ମଣ ନିଷ୍ଠୁର ଆଦେଶ। ରାମ ସୀତା ସାଥେ ଚଳିଯିବି ବନେ, ଏହା ହଉଛି ଲକ୍ଷ୍ମଣର ପ୍ରତିଜ୍ଞା।
ଲକ୍ଷ୍ମଣ, ସୀତାମାତାଙ୍କର ସତ୍ୟ ରକ୍ଷା ଲାଗି ବନେ ଯିବୁ ଆମେ, କିନ୍ତୁ ତୁମେ କାହିଁକି ବନକୁ ଯିବ ଲକ୍ଷ୍ମଣ?
ଲକ୍ଷ୍ମଣ,
ରାମ ସୀତା ଦ୍ୱାରେ ରହିବାକୁ ଅନିଦ୍ର କୂଟରେ
ଲକ୍ଷ୍ମଣ।
ସାଥେ ସାଥେ ଯିବ ଲକ୍ଷ୍ମଣ।
ଲକ୍ଷ୍ମଣ, ତୁ ଯଦି ରାମ ସାଥେ ନ ଯିବୁ ବନକୁ, ରାମ ଦୁଃଖେ କେ ଢାଳିବ ଅଶ୍ରୁ? ରାମ ଚିର ସହଚର ସାନୁଜ ଲକ୍ଷ୍ମଣ, ତୋ ବିନା ବନକୁ କେବେ ଯିବେ କି ରାଘବ? ଯାଅ ଭାଇ, ବିଦାୟ ନେଇ ଆସ ସୁମିତ୍ରା ଜନନୀଙ୍କ ଠାରୁ।
ହସି ହସି ରାମ ସୀତା ଚଳିଯିବେ ବନେ, ଆଉ କୋଟି ସନ୍ତାପର ଜ୍ୱାଳା ନେଇ ନେତୃନୀରେ ଢାଳୁଥିବ କି ଅଧମ ଲକ୍ଷ୍ମଣ?
ଲକ୍ଷ୍ମଣ,
ପ୍ରଭୁ, ସାଥେ ଯଦି ଏ ଦାସକୁ ନିଅ କାନନେ, ପ୍ରାଣ ତ୍ୟକ୍ତ ଜୀବ ମୋର ଦେବୀ ବିସର୍ଜନ।
ଲକ୍ଷ୍ମଣ,
ବନୁ ଫେରି ପାଇବ ସିନା ଏ ରାଜ୍ୟକୁ, ହେଲେ ପାଇବ ନାହିଁ ଏ ଅଧମ ଲକ୍ଷ୍ମଣ।
ଲକ୍ଷ୍ମଣ, ତୋ ବିନା ବନକୁ କେବେ ଯିବେ କି ରାଘବ? ଯାଅ ଭାଇ, ବିଦାୟ ନେଇ ଆସ ସୁମିତ୍ରା ଜନନୀଙ୍କ ଠାରୁ।
ବିଦାୟ ମାଗିବା ପୂର୍ବରୁ ଆଦେଶ ପାଇଛୁ ଲକ୍ଷ୍ମଣ। ଯା, ଯା।
ମା।